ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲାରେ ଆଜି ନବୀନ ନିବାସ ଘେରାଉ କରିଛି ବିଜେପି। ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ ବୋଲି ଦାବି କରୁଛି। ଦଳ ଦାବି କରିଛି ଯେ ମାମଲାକୁ ସିବିଆଇକୁ ହସ୍ତାନ୍ତର କରାଯାଉ। ସରକାର ଜାଣିଶୁଣି ଦୋଷୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ଏହାକୁ ନେଇ ବିଜେପି ନବୀନ ନିବାସ ଘେରାଉ କରିବା ପାଇଁ ବାହାରିଛି ଏବଂ ସେପଟେ ସମୀର ଦାସଙ୍କ ବିରୋଧରେ, ଶିକ୍ଷାମନ୍ତ୍ରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଉଛି ଜିଲ୍ଲା ପରିଷଦ ସଭ୍ୟଙ୍କର ମୃତ୍ୟୁକୁ ନେଇ। ଶୋଭାଯାତ୍ରାରେ ଅଛନ୍ତି ବିଜେପିର ବରିଷ୍ଠ ନେତା, କର୍ମୀ। ପଥପ୍ରାନ୍ତ ନାଟକ ଜରିଆରେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଉଛି। ଧର୍ମେନ୍ଦ୍ର ସାହୁ ଆଉ ଅର୍ଚ୍ଚନା ନାଗ ଏ ଦୁଇଟି ମାମଲାରେ ନବୀନ ନିବାସ ଘେରାଉ କରିବା ପାଇଁ ବିଜେପି ନବୀନ ନିବାସ ଦିଗରେ ଅଗ୍ରସର ହେଉଛି। ବରିଷ୍ଠ ନେତାମାନେ ଏକାଠି ହୋଇଛନ୍ତି। ପଥପ୍ରାନ୍ତ ନାଟକ ଜରିଆରେ ମଧ୍ୟ କିଛି ମେସେଜ ଦିଆଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କ'ଣ ରହୁଛି ବିଜେପିର କାର୍ଯ୍ୟକ୍ରମ ଆଉ ନବୀନ ନିବାସ ଦିଗରେ ଅଗ୍ରସର ହେଲା ବେଳେ ପୋଲିସ ଅଟକାଇବା ପାଇଁ ଯୋଜନା କରିଛି କି ନାହିଁ?
ସଂଗ୍ରାମ, ଯେଉଁଭଳି ଭାବରେ ଦୁଇଟି ପ୍ରସଙ୍ଗ ରାଜ୍ୟ ବିଜେପି ବାରମ୍ବାର ଉତ୍ଥାପନ କରିଛି, ସେ ଯଦି କହିବା ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ପ୍ରସଙ୍ଗ ଏବଂ ଅର୍ଚ୍ଚନା ନାଗ ପ୍ରସଙ୍ଗରେ ବିଜେଡିର ଯେଉଁଭଳି ଭାବରେ ସରକାରୀ ଦଳର ନେତା ମନ୍ତ୍ରୀମାନେ ମାଳ ମାଳ ନେତା ମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି ବୋଲି ରାଜ୍ୟ ବିଜେପି ଅଭିଯୋଗ କରୁଛି ଏବଂ ସେମାନଙ୍କର ନାଁ ସାମ୍ନାକୁ ଆସୁ ବୋଲି ଦାବି କରୁଛି। ତେବେ ଏହାକୁ ନେଇ ଆଜି ନବୀନ ନିବାସ ଘେରାଉ କରିଛି। ତାଙ୍କର କହିବାର, ବିଜେପିର କହିବାର କଥା ହେଉଛି ଯେ ଯେଉଁଭଳି ଭାବରେ ସରକାର ନିଷ୍କ୍ରିୟ ରହିଛନ୍ତି, ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ସେ ଧର୍ମେନ୍ଦ୍ର ସାହୁ ଘଟଣା ହେଉ ଅବା ଦେଖିବାକୁ ଗଲେ ଅର୍ଚ୍ଚନା ନାଗ ପ୍ରସଙ୍ଗରେ ଯେଉଁଭଳି ଭାବେ ମାଳ ମାଳ ନେତା ଏବଂ ବିଧାୟକମାନେ ଯେଉଁଥିରେ ସମ୍ପୃକ୍ତ ଅଛନ୍ତି, ସେ ନେଇ ନବୀନ ପଟ୍ଟନାୟକଙ୍କ ଘର ବାସଭବନ ଘେରାଉ କରିବାକୁ ବାହାରିଛି। ରାଜ୍ୟ ବିଜେପିର ବରିଷ୍ଠ ନେତୃତ୍ୱମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଥିବେ କି କିଭଳି ଭାବରେ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସାଧାରଣ ସମ୍ପାଦକ ରାଜ୍ୟ ବିଜେପି ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏହି ରାଲି ବିଶାଳ ଶୋଭାଯାତ୍ରା ଯୋଗେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ପାଖେ ପହଞ୍ଚିଛି ଏବଂ ନବୀନ ନିବାସ ଘେରାଉ କରିବ। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଝାଞ୍ଜ, କୀର୍ତ୍ତନ ଏବଂ ଢୋଲ ଏସବୁ ଭାବରେ ନିଆଯାଇଛି ଏବଂ ଯାହା କୁହାଯାଉଛି ରାଜ୍ୟ ବିଜେପି ପକ୍ଷରୁ ନବୀନ ନିବାସ, ନବୀନ ପଟ୍ଟନାୟକଙ୍କର ଯାହା ରହିଛି କୁମ୍ଭକର୍ଣ୍ଣ ନିଦ୍ରା, ତାକୁ ଭଙ୍ଗ କିଭଳି କରାଯିବ ସେ ନେଇ ବିଜେପି ଏହି ପ୍ରତିବାଦ କରୁଛି। ତେବେ ଆମ ସହିତ ଅଛନ୍ତି ପ୍ରଭାତୀ ପରିଡ଼ା, ଯିଏକି ଅଛନ୍ତି ରାଜ୍ୟ ବିଜେପିର ଉପସଭାନେତ୍ରୀ, ତାଙ୍କ ସହିତ ଆଲୋଚନା କରିବା। ତେବେ ଦେଖିବାକୁ ଗଲେ ଆପଣ ଏଇ ଦାବି ବା ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ବାରମ୍ବାର ଶାସକ ଦଳକୁ ଟାର୍ଗେଟ କରିଛନ୍ତି, କିନ୍ତୁ ଶାସକ ଦଳ ମଧ୍ୟ କହିଛି ଆପଣଙ୍କ ପାଖରେ ଯଥେଷ୍ଟ ପ୍ରମାଣ ନାହିଁ।
ଦେଖନ୍ତୁ, ଶାସକ ଦଳ କେମିତି ଜାଣିଲା ଯେ ପୋଲିସ ପାଖେ ପ୍ରମାଣ ନାହିଁ ବୋଲି? ଏଥିରୁ ସ୍ପଷ୍ଟ ଯେ ଦେଉଳ ଭିତରେ କିଏ ନା ମୁଁ କଦଳୀ ଖାଇନି। ଯେତେବେଳେ ଧର୍ମେନ୍ଦ୍ରର ପରିବାର ଲୋକ କହୁଛନ୍ତି କି ସେମାନେ ଯଥେଷ୍ଟ ପ୍ରମାଣ ଦେଇସାରିଛନ୍ତି, 10 ଲକ୍ଷର ଟ୍ରାଞ୍ଜାକ୍ସନ୍ ଅଛି, ବିନ୍ଦାସ ଚିନୁ ଆକାଉଣ୍ଟକୁ ପ୍ରତି ମାସରେ 50,000 ଟଙ୍କାର ଇଣ୍ଟରେଷ୍ଟ ଯାଉଛି, 30, 25, 55 ଲକ୍ଷର ଟ୍ରାଞ୍ଜାକ୍ସନ୍ ଅଛି, ଯେତେବେଳେ ପୋଲିସ ପାଖେ ସବୁ ସବୁତ ଅଛି, ସରକାରୀ ଦଳ କେମିତି କହିପାରିବ ନାହିଁ? ଯେତେବେଳେ ଡାଇଂ ଡିକ୍ଲାରେସନ ଅଡ଼ିଓରେ ଧର୍ମେନ୍ଦ୍ର ନିଜେ କହୁଛନ୍ତି ତାଙ୍କ ମୃତ୍ୟୁ ପାଇଁ ମନ୍ତ୍ରୀ ସମୀର ରଞ୍ଜନ ଦାସ ଦାୟୀ, ତାଙ୍କ ସ୍ତ୍ରୀକୁ ସେ ବଳାତ୍କାର କରିକିରି କୋଲ୍ଡ ଡ୍ରିଙ୍କସରେ ନିଶା ମିଶାଇକିରି ତାକୁ ରିପୋର୍ଟ ରଖି ତାକୁ ବ୍ଲାକମେଲ କରୁଛନ୍ତି, ତ ଡାଇଂ ଡିକ୍ଲାରେସନଟାକୁ ତଦନ୍ତ ପରିସରଭୁକ୍ତ କରୁନି କାହିଁକି ପୋଲିସ? ତେଣୁ ମନ୍ତ୍ରୀଙ୍କର ସମ୍ପୃକ୍ତି ସ୍ପଷ୍ଟ ଦିବାଲୋକରେ ଜଳ ଜଳ ହେଇ ଦେଖାଯାଉଛି।
ମନ୍ତ୍ରୀଙ୍କର ସମ୍ପୃକ୍ତି ରହିଛି ବୋଲି ଯାହା ଅଭିଯୋଗ ଆଣୁଛନ୍ତି ବିଜେପିର ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା, ଆମ ସହିତ ଅଛନ୍ତି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର। ଦେଖିବାକୁ ଗଲେ ଯେଉଁଭଳି ଭାବରେ ଆଜିର ଯେଉଁ ଆପଣ ସତ୍ୟାଗ୍ରହ କରୁଛନ୍ତି ଏବଂ ନବୀନ ନିବାସ ଘେରାଉ କରିଛନ୍ତି, କେତେ ଦୂର ପ୍ରଭାବ ପଡ଼ିବ ଏବଂ ଆପଣଙ୍କର ଯାହା ଦାବି ରହିଛି ପୂରଣ ରହିବ?
ଦେଖନ୍ତୁ, ଆମେ ଅପୋଜିସନ ପାର୍ଟି, ଆମର କର୍ତ୍ତବ୍ୟ ହେଉଛି ଜନତାର ବିଷୟକୁ ପ୍ରତିପାଦିତ କରିବା, ଜନତାର ବିଷୟକୁ ରାଜରାସ୍ତାରେ ନେଇକି ଆସିବା, ତାହା ଆମେ କରୁଛୁ। ଆଜି ଆମେ ଘଣ୍ଟା, ମାର୍ତ୍ତଳ ଇତ୍ୟାଦି ବଜେଇ ଯେଉଁ କୁମ୍ଭକର୍ଣ୍ଣୀୟ ନିଦ୍ରାରେ ସରକାର ଶୋଇକି ଅଛି, ସରକାର ତଦନ୍ତ କରୁନି, ତାକୁ ଜାଗୃତ କରିବା ପାଇଁ ଆମେ ଆଜି ନବୀନ ନିବାସର ଘେରାଉ କରୁଛୁ। ଆଶା କରୁଛୁ ଏ ଅପାରଗ ସରକାର ଜାଗୃତ ହେବ।
ନିଶ୍ଚିତ ରୂପେ ଯାହାକି ସରକାରୀ ଦଳର ଯାହା ମୁଖପାତ୍ରମାନେ ମଧ୍ୟ କହୁଛନ୍ତି ଆବଶ୍ୟକୀୟ ପ୍ରମାଣପତ୍ର ନାହିଁ, କିନ୍ତୁ ଅଯଥାରେ ଗୋଟେ ପ୍ରସଙ୍ଗ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି ରାଜ୍ୟ ବିଜେପିର ମୁଖପାତ୍ରମାନେ।
ମୁଁ ତ ଆଜି ଧନ୍ୟବାଦ ଦେବି ଗଣମାଧ୍ୟମକୁ, ଆପଣମାନେ ସେ ଅଡ଼ିଓ କ୍ଲିପ୍ ମଧ୍ୟ ଦେଖେଇଥିଲେ, ଯେଉଁ ଅଡ଼ିଓ କ୍ଲିପ୍ ଆମର ଧର୍ମେନ୍ଦ୍ର ସାହୁ ମୃତ୍ୟୁବରଣ କରିବା ପୂର୍ବରୁ ଜଣେ ସାମ୍ବାଦିକ ବନ୍ଧୁକୁ ପଠାଇଥିଲେ। ଆମେମାନେ ଦେଖୁଛୁ ତାଙ୍କ ସ୍ତ୍ରୀ ମଧ୍ୟ ଅଭିଯୋଗ କରିଛି ଜଏଣ୍ଟ ଆକାଉଣ୍ଟରୁ ପଇସା ଆତଯାତ ହେଇଛି। କ'ଣ ଇଏ ପ୍ରମାଣ ନୁହଁ? ଇଏ ପ୍ରମାଣ ଯଥେଷ୍ଟ ଇନଭେଷ୍ଟିଗେସନ ପାଇଁ।
ଦେଖିବାକୁ ଗଲେ ଅର୍ଚ୍ଚନା ନାଗ ପ୍ରସଙ୍ଗ କଥା ଯଦି କହିବା, କେବଳ ଶାସକ ଦଳ ନୁହନ୍ତି, ରାଜ୍ୟ ବିଜେପିର ମଧ୍ୟ ଅନେକ ବରିଷ୍ଠ ନେତୃବୃନ୍ଦଙ୍କ ମଧ୍ୟ ସମ୍ପୃକ୍ତିର ଖବର ମଧ୍ୟ ଆସିଛି। ଏ ନେଇ ଫଟୋ ମଧ୍ୟ ଭାଇରାଲ ହୋଇଛି।
ସବୁ ଭୁଲ। ଚିତ୍ର ଭାଇରାଲ ହେବା ଅଲଗା ଜିନିଷ, ସମ୍ପୃକ୍ତତା ହେବା ଅଲଗା ଜିନିଷ। ଯେଉଁଭଳି ଭାବେ ସେ ବିଧାନସଭାରେ ଆଉ ବିଧାନସଭା ପରିସର ଭିତରେ ଅବାଧ ଏଣ୍ଟ୍ରି ପାଉଥିଲେ, ତାଙ୍କୁ ମାର୍ଶାଲ ଭିତରକୁ ନେଇକି ଯାଉଥିଲେ, ମେନ୍ ଏଣ୍ଟ୍ରାନ୍ସ ଭିତରକୁ ଯାଉଥିଲେ, ଆଇଏଏସ୍ ଅଫିସର୍ସ, ମନ୍ତ୍ରୀ ଆଉ ଏମଏଲଏଙ୍କ ସାଙ୍ଗରେ ବସିକି ବିବେଚନା କରୁଥିଲେ, ସେଥିରେ ଅପୋଜିସନର କ'ଣ ରୋଲ୍ ଅଛି? ସେଥିରେ ସରକାରର ରୋଲ୍ ଅଛି। ଆଜି ଆମେ ଜାଣିଛୁ ସେଠି ବ୍ଲାକମେଲିଂ ମଧ୍ୟ ହେଉଥିଲା, ହନି ଟ୍ରାପିଂ ମଧ୍ୟ ହେଉଥିଲା, ଆଉ ସରକାରୀ ଟେଣ୍ଡର ମଧ୍ୟ ସେଠୁ ପାରିତ ହେଉଥିଲା। ସିଏ ଗୋଟେ ହବ୍ ବନିକି ଥିଲା, ଆଡ୍ଡା ବନିକି ଥିଲା ସରକାରୀ ଟେଣ୍ଡରର।
ଏହା ପ୍ରଭାବ ପକାଇବ?
ଆମେ ଆମ କର୍ତ୍ତବ୍ୟ କରିବା। ଯଦି ପ୍ରଭାବ ପଡ଼ିବନି ତାହେଲେ ଜନତା ତାର ଜବାବ ଦେବ।
ନିଶ୍ଚିତ ରୂପେ ଜନତା ତାର ଜବାବ ଦେବେ, ଯାହା ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି କି ଯେଉଁଭଳି ଭାବରେ ଆମେ ଆମ କର୍ତ୍ତବ୍ୟ କରିବୁ, କିନ୍ତୁ ଜନତା ତାର ଜବାବ ଦେବେ। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।